ବାତ୍ୟା ଆସି କେତେ ଜୋର ହେଲାଣି, ଘରକୁ ଆସିବା ନା ଧରୁନାହାନ୍ତି।
ଉଡ଼େଇ ଦଉଛି।
ନାଇଁ।
ଗାଡ଼ି ନେଇଯିବ ସକାଳେ ଆମେ ସେଇଠି।
ଆଉ କ'ଣ, ସେ ଚଉରା ପାଖରୁ ଚୋରି ହେଇଯାଇଛି ପ୍ଲେଟ୍ ଆଉ ଧୂପଦାନୀ। ଇଏ ଆଉ ଲଗା ହେଇଛି, ସେ ଯେଉଁ ପୁରୁଣା ଧୂପଦାନୀ ବଡ଼ଟା ଲଗା ହୁଏ, ସେଇଟା କିଏ ନେଇଯାଇଛି। ଶୁଭୁଛି ତମକୁ? ଭୁବନେଶ୍ୱରରେ ବର୍ତ୍ତମାନ ଗୁରୁବାର, ସମୟ 6:30ର ଅବସ୍ଥା। ସେ ମୁଁ ଖବର ମାନେ ପ୍ରସାରଣ କରୁଛି। ଚିନୁ ଆଉ ରିଷି ଏଠି ଖବର ପ୍ରସାରଣ କରୁଛନ୍ତି। ଆସିଲୁ ଆମେ ଲାଇଭ୍ ଟେଲିକାଷ୍ଟ ଦେବୁ। ସେମିତି କିଛି ନାହିଁ, ଝିପି ଝିପି ବର୍ଷା ଷ୍ଟାର୍ଟ ହେଇଗଲାଣି 4ଟା 5ଟା ବେଳୁ, ନାଇଁ, 3ଟା ଖଣ୍ଡେ ବେଳୁ। ଆଉ ଏଠି ମାନେ ସେମିତି କିଛି ବାତ୍ୟାର ପ୍ରଭାବ ଏବେ ଯାକେ ଆସିନି। ରାତି ସୁଦ୍ଧା ଦେଖିବା କ'ଣ ଆମେ ଟେଲିକାଷ୍ଟ ଦେବୁ ନା କ'ଣ ରିଷି? ଆମେ ଦେବା ଲାଇଭ୍ ଟେଲିକାଷ୍ଟ। କେତେ ଜୋରରେ ବାତ୍ୟା ପବନ ସବୁ ହେବାର ଅଛି। ହଁ, ତାଙ୍କ ପାପା ଆସିଗଲେ। ତାଙ୍କ ପାପାଙ୍କୁ ମୁଁ ପୁରା ଅପେକ୍ଷା କରିକି ବସିଥିଲି, ପୁରା ଟେନସନ୍ରେ, କେତେବେଳେ ଆସିବେ, କେତେବେଳେ ଆସିବେ। ଗାଳି କରି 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 ସାର୍ ବର୍ତ୍ତମାନ ଆସିଲେ ଫାଇନାଲି। ମୁଁ ବହୁତ ଟେନସନ୍ରେ ଥିଲି। ଆମେ ଲାଇଭ୍ ଟେଲିକାଷ୍ଟ ଦେଉଛୁ ଦାନା ବିଷୟରେ, ତୁମେ କ'ଣ ପାଇଁ ବକ ବକ ହେଉଛ? ଅତି ହେଉଛନ୍ତି ଦାନା ବା। ତ ଆମେ ଲାଇଭ୍ ଟେଲିକାଷ୍ଟ ଦେବାକୁ ଆସିଥିଲୁ ମା ପୁଅ ବାହାରକୁ। ହଜବେଣ୍ଡ ଆସିଲେ, ଏମିତି ସରପ୍ରାଇଜ୍ ଦେଲେ। ମାନେ ମୁଁ ତାଙ୍କୁ ଭିଡ଼ିଓ କଲ୍ କରିଛି ଯେ ତୁମେ ବାହାରିନ, କେଉଁଠି ଅଛ? ସିଏ ମୁଁ ତାଙ୍କୁ ଭିଡ଼ିଓ କଲ୍ କଲାବେଳକୁ ସିଏ ମୋତେ ଘରର, ସିଏ ତାଙ୍କ ଭିଡ଼ିଓ କଲ୍ରେ ଦେଖାଉଛନ୍ତି ଘରର ସ୍କ୍ରିନ୍, ମାନେ ଆମ ଘରର ଝରକା ହରା। ମୁଁ କହିଲି କ'ଣ ଆସିଗଲେଣି? ମୁଁ ଫୋନ୍ କାଟି ଦେଇକି ଦୌଡ଼ିକି ଆସିଗଲି। ମାନେ ମୁଁ ଘର ପରେ ବେଡ଼୍ରେ ବସିକି ଭିଡ଼ିଓ କଲ୍ କରିଛି, ସିଏ ତାଙ୍କର ଯେଉଁ ଭିଡ଼ିଓ କଲ୍ରେ ତାଙ୍କ ବ୍ୟାକଗ୍ରାଉଣ୍ଡ, ତାଙ୍କ ଡ୍ୟୁଟି ନାହିଁ, ଆମ ଘରର ହିଁ ବାହାର ଅଛି ଝରକା ହେଲା। ମୁଁ କହିଲି ରେ ଆସିଗଲେଣି, ମାନେ ସମୟ ପୂର୍ବରୁ ଆସିଗଲେ। ମୁଁ ଟେନସନ୍ ହେଉଥିଲି, ତ ସାର୍ ଆସିଗଲେ। ତ ବର୍ତ୍ତମାନ ଚାଏ କଫି ବହୁତ ସାରା କିଛି ପ୍ଲାନ୍ ହେବ। ଘରେ ସମସ୍ତେ ଏକାଠି, ବାତ୍ୟାର ବାହାନାରେ ସବୁ ଛୁଟି ଛାଟି ନା, ତ ବାତ୍ୟାର ବାହାନାରେ ସମସ୍ତେ ଘରେ ଏକାଠି, ସେଥିପାଇଁ ଏବେ କିଛି ଖାସ୍ ହେବ। ଆଉ ରିଷିର ବି ଲାଲେ ଲାଲ, କାହିଁକିନା ତାର ସମସ୍ତେ ଘରେ ଅଛନ୍ତି, ତାକୁ ଇଏ ଟିକେ ଖେଳିଲାଣି, ତାକୁ ସିଏ ଟିକେ ଖେଳିଲାଣି, ସେଥିପାଇଁ ରିଷିର ପୁରା ଲାଲେ ଲାଲ। ଆଉ ଆମେ ମା ପୁଅ ଲାଇଭ୍ ଟେଲିକାଷ୍ଟ ଦେଲୁ। ଏମିତି ସବୁ ହାଲତ ଅଛି ଭୁବନେଶ୍ୱରରେ। ବର୍ଷା ପବନ ଏବେ ହାଲକା ହାଲକା ବହୁଛି। ଦେଖିବା ରାତି ସୁଦ୍ଧା କ'ଣ ଆମେ ପୁଣି ଆସିବୁ, ଟେଲିକାଷ୍ଟ ଦେବୁ। ଆହା, ଶୁଁ ହେଇଗଲା, ଥଣ୍ଡା ଅଛି ନା। ଆଉ ମୋ ପୁଅ ଏଠି ବାପାର ଗାଡ଼ି ଚାବି ଖାଇଲାଣି। ଚାଲ ଆମେ ଘରୁ ପଳେଇବା, ଘରୁ ପଳେଇବା, ଘରୁ ପଳେଇବା। ଚାଲ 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 ଚାଲ।
ନା, ଆଡ଼େ ହବନି, ଆଡ଼େ ଖାଲି ଯୋଉ ବର୍ଷାଟେ ହବ, ପବନ ଯେମିତି ବର୍ଷା ହେଲେ ଯେମିତି ପବନ ହବ। ଆମ ଇଆଡ଼େ, ତମ ଘର ଆଡ଼େ କଣ? ତମ ସେ ଯୋଉ ଇଏ ରାତି 2ଟା ବେଳକୁ। ଏ 2ଟା ବେଳକୁ ଯାହା ପବନ ଟିକେ ହବ। 50-60 କିଲୋମିଟର ହବ।
ସର୍କସ ସର୍କସ ଧନ, ସର୍କସ ଧନ, ସର୍କସ ସର୍କସ କର, ସର୍କସ କର, ସର୍କସ କର। ହଁ, ଆଉ କର, ଆଉ କର। ହୁଁ ହୁଁ Circus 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 circus. Rishi ଚା ପିଇଲାଣି, ରିଷି ଚା ପିଇଲାଣି। ଦେଖ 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 ଦେଖ, ରିଷି ଚା ପିଇଗଲା। ଇ ରିଷି ଚା ପିଇଲା। ଡାଙ୍ଗମାଳ, କୁମ୍ଭୀର, ଭାକୁର, ରୋହି, ଆନ୍ଧ୍ରା, ଖଅଙ୍ଗା, ପାଣିଆଖିଆ, କଉ ମାଛ, ତିମି ମାଛ।
ହଁ, ସିଆଡ଼େ ସିଆଡ଼େ।
ହୁଁ, ସିଆଡ଼େ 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 ସିଆଡ଼େ। ହୁଁ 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 ସବୁ ଚା ରିଷି ପିଇଦେଲା।
ଆମ ଘର କତିରୁ
ପାପାର ସବୁ ଚା ରିଷି ପିଇଦେଲା। ପାପାର ଚା ସବୁ ରିଷି ପିଇଦେଲା।
ଯଦୁପୁର 80 କିଲୋମିଟର।
ହୁଁ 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 ବର୍ତ୍ତମାନ ସେ କପ୍ ରଖିବାକୁ ଯିବ। ଚାଲନ୍ତୁ ଦେଖିବା କେମିତି ଯାଉଛି ସେ କପ୍ ରଖିବାକୁ। ହୁଁ ହୁଁ ବର୍ତ୍ତମାନ ଯିବ ସେ କପ୍ ରଖିବାକୁ। ସବୁ କପ୍ ଏମିତି ଭାଙ୍ଗି ଦେଉଛି ବୋଲି ମୁଁ ଷ୍ଟିଲ୍ କପ୍ ନେଇ ଆସିଛି। ହଁ, very good, very good, very good. ଆସିଲା ବେଳକୁ ତାଳି ମାରିବ।
ତମ ନିଶ୍ଚିତ
ମୋ କପ୍, ମାମା କପ୍।
ହଁ, ନାଇଁ, ତୋ ଘରୁ ଜଗତପୁର 50 କିଲୋମିଟର।
ଚାଲ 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 ଚାଲ।
କେତେ କିଲୋ?
ଚାଲ ଚାଲ। ତାଳି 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 ତାଳି। Very good, very good, very good. ତାଳି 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 ତାଳି।
ମୋର ରାଗ କଣ୍ଟ୍ରୋଲ ନ ହୁଏ ନା।
ମା ବାପା।
ହୁଁ, କ'ଣ କହିଲୁ କହ। ସୋ ସାଙ୍ଗମାନେ, ସନ୍ଧ୍ୟାବେଳଟା ସେଦିନ ଏମିତି ଥିଲା, ବହୁତ ହି ମଜା ମସ୍ତି ବାଲା। ଏପଟରେ ଗରମା ଗରମ ଖାଇବା ସବୁ ବନୁଥିଲା, ସେପଟରେ ଗରମା ଗରମ ଚା ବି ପିଇ ସାରିଲେଣି। ଏମିତି କରିକି ସବୁ ମଜାମସ୍ତି ଚାଲିଥିଲା। ଆପଣମାନେ ଯାହା ଦେଖିଲେ, ଯେଉଁଠିକି ମୁଁ ଭଏସ୍ ଦେଇନଥିଲି, ମୁଁ କହିଲି ଏମିତି ହିଁ ଆଜି ଦେଖେଇଦେବା। ସେପଟେ ଟିଭିରେ ଘନ ଘନ ନ୍ୟୁଜ୍ ଲାଗିଛି। ମୋ ହଜବେଣ୍ଡ ତାଙ୍କର ସବୁବେଳେ ଏମିତି କିଛି କ'ଣ, ସେ ସବୁବେଳେ ନ୍ୟୁଜ୍ ଲଭର୍, ସେ ସବୁବେଳେ ନ୍ୟୁଜ୍ ଦେଖନ୍ତି। ରାତି ପାଇଲେ ଆମ ଘରେ ନ୍ୟୁଜ୍, ଭଜନ ଏଇସବୁ ପ୍ରାୟ ଲାଗେ। ଆପଣମାନେ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ। ଆଉ ଏଠି ହଜବେଣ୍ଡ କ'ଣ କଲେ ନା, ଲାଇନ୍ ଫାଇନ୍ କାଳେ କଟିଯିବ, ବର୍ଷା ଷ୍ଟାର୍ଟ ହେଇଯିବ, ସେଥିପାଇଁକା କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଆଣିକିରି କିଚେନରେ ସବୁ ସେଟ୍ କରିଦେଉଥିଲେ, ରଖିଦେବା ହାତ ପାଖରେ, କାଳେ ଲାଇନ୍ କଟିଯିବ ଅଚାନକ ସେ। ଆଉ ଆମର ଏପଟରେ ସାଇଡ଼୍ରେ ସବୁ କ'ଣ କ'ଣ ତ ବନୁଥିଲା ଦେଖିପାରିଥିବେ। ମଟର ସୁପ୍, ପୁରୀ ଫେମସ୍ର ମଟର ସୁପ୍ ଆଜି ଘରେ ବନେଇକିରି ଖାଇବାକୁ ଇଚ୍ଛା ହେଲା। ଯେହେତୁ ଘରେ ସମସ୍ତେ ଯେତେବେଳେ ରୁହନ୍ତି ନା, ସେତେବେଳେ ଗୋଟେ ଇଚ୍ଛା ହୁଏ କିଛି ଗୋଟେ ସ୍ପେଶାଲ୍ ଖାସ୍ କରିବା, ସମସ୍ତେ ମିଶିକିରି ଗୋଟିଏ ଜାଗାରେ ଠୁଳ ହେଇକିରି ଖାଇବା ଆଉ ମଜା କରିବା, ଏଇଟା ଗୋଟେ ହୁଏ। ଆଉ ମାନେ ଏଇରେ ତ ମନରେ ଆଶଙ୍କା ଡର ରହୁଥିଲା ବର୍ଷା, ବାତ୍ୟା ଏସବୁ ପାଇଁକା। ତାପରେ ଆମ ଘର ସାଇଡ଼୍ ବି କେନ୍ଦ୍ରାପଡ଼ା, ଆମେ ବି ଶୁଣିଥିଲୁ ଯେ କେନ୍ଦ୍ରାପଡ଼ାରେ ବେଶୀ କିଛି ହେବ ବୋଲିକା, ସେଥିପାଇଁ ବି ଆମେ ଡର ଡର ରହୁଥିଲୁ। ଘର ଲୋକଙ୍କ ସହିତ ଫୋନ୍ରେ କଥା ହେଉଥିଲୁ ଯେ ବାହାରକୁ ବାହାରିବନି, ଗଛ ଫଛ କାଳେ କେଉଁଠି କ'ଣ ପଡ଼ିଯିବ, ହୁସିଆରେ ଟିକେ ରହିବ, ଏମିତି ହେଉଥିଲୁ। ତଥାପି ତା ଭିତରେ ବି ଆମେ ଏପଟରେ ଟିକେ ମଜାମସ୍ତି କରୁଥିଲୁ, କାହିଁକିନା ୱାର୍କିଂ ଡେ ରହେ ସବୁବେଳେ, ଏମାନେ ସବୁ ଡ୍ୟୁଟି, ଅଫିସ୍, ପାଠପଢ଼ା ସବୁ ବ୍ୟସ୍ତ ରହନ୍ତି। ଯେମିତିକି ଫ୍ୟାମିଲି ଆଜିକାଲି ସବୁକିଛି ବ୍ୟସ୍ତ ହେଇଗଲାଣି, କେହି କାହାକୁ ଘରେ ବି ଡେଲି ପାଉନାହାନ୍ତି, ସକାଳୁ ଗଲେ ରାତିରେ ଫେରୁଛନ୍ତି। ଏମିତି ବେଳେବେଳେ ଗୋଟେ ଗୋଟେ ଦିନ ଆସେ ଘରର ସବୁ ମେମ୍ବର୍ସ ରୁହନ୍ତି। ଆମ ଘରେ ବି ସେମ୍, ସବୁ ମେମ୍ବର୍ସ ରହିଲେ ମାନେ ଯେତେବେଳେ ବି ରହିଲେ ଆମର ଏମିତି କିଛି ମଜା ମସ୍ତି ହେବ, ଖାଇବା ପିଇବା ପର୍ବ ଲାଗିବ। ତ ଆଜି ଆମେ ପ୍ଲାନ୍ କରିଥିଲୁ, ମୁଁ ପୂର୍ବ ଦିନଠୁ ପ୍ଲାନ୍ କରିଥିଲି ଯେ ମଟର ସୁପ୍ ବନେଇବି, ସମସ୍ତେ ଯେବେ ସନ୍ଧ୍ୟାରେ ଏକାଠି ହେବେ, ବାତ୍ୟା ଯେଉଁଦିନ ସେଇଦିନ ସନ୍ଧ୍ୟାରେ ତ ସମସ୍ତେ ଏକାଠି ହେବେ, ତ ଆମେ ମଟର ସୁପ୍ ଗୋଟେ ଘରେ ବନେଇବା, ପୁରୀ ଫେମସ୍ ବାଲା, ସେଇଟା ବନେଇକି ସମସ୍ତେ ଖାଇବା ଆଉ ମସ୍ତି କରିବା। ଗରମ ଗରମ ସୁପ୍, ବର୍ଷା ପାଗକୁ ମଟର ସୁପ୍, ଖଟା ଖଟା ପିଆଜ କାକୁଡ଼ି ଦେଇକିରି ଖାଇବା ଆଉ ଭାବିଥିଲି। ତ ସେଇ ପ୍ଲାନ୍ ମୁତାବକ ସକାଳୁ ମଟର ଭିଜେଇ ଦେଇଥିଲି, ତାକୁ ପ୍ରେସରରେ ସିଟି ଦେଇଦେଲି। ପ୍ରଥମେ 5ରୁ 6ଟି ସିଟି ଦେଲି, ଦେନ୍ ଖୋଲିଦେଲି। ଖୋଲିଲା ପରେ ଫୁଟେଇଲି, ଫୁଟେଇଲି, ଫୁଟେଇଲା ପରେ ପରେ ବର୍ଷା ତ ପାଗ ଯୋଗରେ ମାହିର, ସେ ତାର ଏପଟରେ ତେନ୍ତୁଳି ପାଣି ଚକଟି ଦେଲା। ତେନ୍ତୁଳି ପାଣିଟା ଚକଟିଲା ପରେ ପରେ ଏପଟେ କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ସବୁ କାଟି କୁଟି ରେଡ଼ି କରିଦେଲା। ମୁଁ କ'ଣ କଲି ନା, ଗରମ ଗରମ ସୁପ୍କୁ ଫଟାଫଟ ସମସ୍ତଙ୍କ ଗିନାରେ ବାହାର କରିଦେଲି। ଯିଏ ଯାହା ଖାଇବେ ସେଇ ମୁତାବକ, କାହାର ଖଟା ଅଧିକ, କାହାର କାକୁଡ଼ି ଅଧିକ, କାହାର ପିଆଜ ଅଧିକ, କଞ୍ଚା ଲଙ୍କା, ବିଟ୍ ଲୁଣ, ଚାଟ୍ ମସଲା ସବୁ କିଛି ଆଡ଼୍ କରିକିରି ଏଠି ମୁଁ ବାଢ଼ି ଦେଉଛି ଫଟାଫଟ। ଚାଲ ଆମେ ଏନ୍ଜୟ କରିବା। ବାତ୍ୟାର କିଛି ସେମିତି ଖୋଜ ଖବର ନଥିଲା, କିନ୍ତୁ ସନ୍ଧ୍ୟାବେଳେ ବର୍ଷା ଝିପିରି ଝିପିରି ଷ୍ଟାର୍ଟ ହେଇଯାଇଥିଲା। ହଜବେଣ୍ଡ ଯାହା ହଉ ସନ୍ଧ୍ୟାବେଳେ ମୋତେ, ତାଙ୍କ ପାଇଁ ଦିନ ମାନେ ସାରା ଟିକେ ଟେନସନ୍ ଲାଗୁଥିଲା, କାହିଁକିନା ଘରେ ସମସ୍ତେ ଥିଲେ କିନ୍ତୁ ହଜବେଣ୍ଡ ଫେରି ନଥିଲେ। ଆଉ ଏମିତି ହେଲା ଯେ ହଜବେଣ୍ଡ ଯେଉଁ ସରପ୍ରାଇଜ୍ଟା ଦେଲେ ମୋତେ ସେଇଟା ବଢ଼ିଆ ଲାଗିଲା। ମୁଁ ତାଙ୍କୁ ଭିଡ଼ିଓ କଲ୍ କରିଛି, ସିଏ ଆସିକିରି ମୋତେ ଝରକା ବାହାରେ ଆମରି ପର୍ଦ୍ଦାଟା ହିଁ ଦେଖାଉଛନ୍ତି। ମୁଁ ଏପଟରେ ପର୍ଦ୍ଦାରେ ଅଛି, ଆମ ଘର ପର୍ଦ୍ଦାରେ, ସିଏ ମୋତେ ସେପଟୁ ସେମ୍ ପର୍ଦ୍ଦା। ମୁଁ କହିଲି ସେମ୍ ପର୍ଦ୍ଦାଟା ତାଙ୍କର କେଉଁଠି ଡ୍ୟୁଟିରେ ଆସିଲା? ଦେଖିଲା ବେଳକୁ ଘର ବାହାରେ। ମୋତେ ଏତେ ହସ ଲାଗିଲା, ମୁଁ ଫଟାସ୍ କିନା ଫୋନ୍ଟା କାଟି ଦେଇକି ଦୌଡ଼ିଗଲି ତାଙ୍କ ପାଖକୁ ବାହାରକୁ। ଦୌଡ଼ି ଗଲା ବେଳକୁ ସତ ସତ ମୋ ହଜବେଣ୍ଡ ବାହାରେ ଠିଆ ହେଇଛନ୍ତି। ମୁଁ କହିଲି ବା, ଟାଇମ୍ ପୂର୍ବରୁ ଆଜି ଆସିଗଲ, ଆସ ଆସ, ତୁମ ପାଇଁ ଗରମା ଗରମ ଚା ହେଇଛି। ଚା ଧରେଇ ଦେଇକିରି ମୁଁ ଆସିଗଲି ମଟର ସୁପ୍ର ପ୍ରସ୍ତୁତି କଲି। ସାଥିରେ ଥିଲେ ବର୍ଷା ମ୍ୟାଡ଼ାମ୍। ବର୍ଷା ମ୍ୟାଡ଼ାମଙ୍କର ଏଇସବୁ ଜିନିଷରେ ସାଥ ଦେବା ନିହାତି ଜରୁରୀ। ଏସବୁ ଜିନିଷରେ ସେ ସାଥ ନଦେଲେ ସବୁ ଅଧା ଅଧୁରା ରହିଯିବ। ଏଇଠି ଦେଖନ୍ତୁ, ସମସ୍ତେ ଧରିକି ବସିଗଲେ। ଗରମ ଗରମ ନ ଖାଇଲେ ଏହାର ମଜା ନାହିଁ। ଆକ୍ଚୁଆଲି ମଟର ସୁପ୍ଟା ତ ଏଇ ଦଶହରାରେ ହିଁ ପଡ଼େ। ଏହାର ମଜାଟା ଆମର ଭୁବନେଶ୍ୱରରେ ଅଲଗା ପ୍ରକାରର ହିଁ ରହେ, କାହିଁକିନା ଆମେ ଦଶହରାରୁ ହିଁ ଖାଇବା ଷ୍ଟାର୍ଟ କରୁ, କାଳୀ ପୂଜାରେ ଖାଉ, ଆଉ ବାକି ଗଜଲକ୍ଷ୍ମୀ ପୂଜା ଏସବୁରେ ତ ପଡ଼ୁଥିବ। ଆମେ ଗଜଲକ୍ଷ୍ମୀ ପୂଜା ଆମେ ଯାଇପାରୁନା। ଆମକୁ ଆଉ ଦଶହରା ଛୁଟି ପରେ ପରେ ଆମକୁ ଆମ ଫ୍ୟାମିଲିରେ ଆଉ ସମୟ ମିଳେନି। ସ୍କୁଲ ଫୁଲ ଖୋଲିଯାଏ, ସବୁ ବ୍ୟସ୍ତ ହୋଇଯାଆନ୍ତି, ପାଠପଢ଼ା, ଟ୍ୟୁସନ୍ ସବୁ ଖୋଲିଯାଏ। ତ ସମସ୍ତଙ୍କୁ ଧରେଇ ଦିଆହେଲା ମଟର ସୁପ୍, କେହି ଆଉ ବାକି ରହିଲେନି। ଏମିତିକି ବୋଉ ମନା କରିଥିଲା, ନାଇଁ ନାଇଁ, ମୁଁ ଖାଇବିନି ଖାଇବିନି। କ'ଣ ସେ ଭାବୁଥିଲା କେଜାଣି, ଜାଣିଥିବେ ତ ବୋଉମାନଙ୍କୁ ଆଉ, ନାଇଁ ମୁଁ ଖାଇବିନି, କ'ଣ ପକେଇଛ କ'ଣ ନାହିଁ। ତାଙ୍କର ତ ବିଶ୍ୱାସ ନୁହେଁ ତାଙ୍କ ପିଲାମାନଙ୍କୁ। ସେଥିପାଇଁକା ତାକୁ ବାଧ୍ୟ କରାହେଲା, ଆରେ ଚାଖେ ଚାଖେ ମ, ନ ଚାଖିକିରି କ'ଣ ଏତେ କଥା କହୁଛୁ? ତ ସେ ଚାଖି ତାର ବୋଉର ଆମେ ପୁରା କମ୍ ଖଟା ଦେଲୁ, କାହିଁକିନା ସେ ମେଡ଼ିସିନ ଫେଡ଼ିସିନ ଖାଉଛି, ଦେହ ହାତ ପ୍ରାୟ ତାର ଦରଜ ସବୁ ଆଣ୍ଠୁ ଗଣ୍ଠି, ସେଥିପାଇଁ ଟିକେ ସ୍ଲାଇଟ୍ ଖଟା ଦେଲୁ, ମାନେ ନ ଭଲ ଲାଗିବନି ନହେଲେ। ତ ଏମିତି କରିକିରି ସମସ୍ତେ, ଆଉ ଏଇ ଯେଉଁ ବର୍ଷା ମ୍ୟାଡ଼ାମ୍, ତାଙ୍କର ତ ଅତି ପ୍ରିୟ ମଟର ସୁପ୍। ଏମିତି ମଟର ସୁପ୍ ଆମେ ଦୁଇଥର ଖାଇଛୁ ପୂଜାରେ, ଥରେ ଡମଣାରେ, ଥରେ ମୁଁ ଝାରପଡ଼ାରେ ଖାଇଥିଲି। ଶହୀଦ ନଗରରେ ଖାଇବାକୁ ଯେଉଁଦିନ ଯାଇଥିଲି ଲାଷ୍ଟ ଦିନ, ସେଦିନ ମୋତେ ଜ୍ୱର ଜ୍ୱର ଲାଗୁଥିଲା। ଘରୁ ଇଚ୍ଛା ଥିଲା ଖାଇବି ବୋଲି, କିନ୍ତୁ ଖାଇପାରିଲିନି। ଆଉ ଦେଖନ୍ତୁ, ଏଇ ଗୋଟେ ଡ୍ରେସ୍ରେ ମୋର ଗୋଟିଏ ଦିନ ପ୍ରାୟ ଦୁଇ ତିନିଟା, ଗୋଟେ ଡ୍ରେସ୍ରେ ମୋର ଦୁଇ ତିନିଟା ବ୍ଲଗ୍ ହେଇଯାଇଛି। କାହିଁକିନା ସେଇ ସମୟରେ ଯେତେବେଳେ ଘରେ ଏକାଠି ସମସ୍ତେ ଥାଆନ୍ତି ନା, ଏତେ ବ୍ଲଗ୍ କରିବାକୁ ଇଚ୍ଛା ହୁଏ ଯେ ଗୋଟେ ସେଇ ମୋମେଣ୍ଟ ଗୁଡ଼ା ଆସିବନି ବାରମ୍ବାର ନା। ତ ମିଳିମିଶିକି ଯେଉଁ ଏକାଠି ଏନ୍ଜୟଟା କରୁ, ହାପି ମୋମେଣ୍ଟ ଗୁଡ଼ା, ସେଗୁଡ଼ା ହିଁ ବେଶୀ ସେୟାର କରିବାକୁ ପଡ଼େ, ମାନେ ଇଚ୍ଛା ହୁଏ। ତ ସେଇଦିନ ମୁଁ ଏକାଥରେ ଗୋଟିଏ ଡ୍ରେସ୍ରେ ମୁଁ ଦୁଇ ତିନିଟା ବ୍ଲଗ୍ କରିଦେଇଛି। ତ ଏଠି ମୁଁ ବି ମଧ୍ୟ ଗରମ ଗରମ ମଟର ସୁପ୍ ଏନ୍ଜୟ କରିଦେଲି। ବଢ଼ିଆ ଲାଗୁଥିଲା। କିନ୍ତୁ ଦୋକାନର ଏଇଟା ସବୁବେଳେ ହୁଏ, ଦୋକାନର ଯେଉଁ ଚାଟ୍, ଦୋକାନର ଯେଉଁ ଇଏଟା ଟେଷ୍ଟଟା, ତାର ଯେଉଁ ଅଲଗା ଟିକେ ବାସ୍ନାଟା, ସେଇଟା କାହିଁକି ଆମ ଘରେ ଆସେନି? ସେମାନେ କ'ଣ ହୁଏ, ମୁଁ ବେଳେବେଳେ ଭାବେ ସେମାନେ ବୋଧେ ସେଇ ବାସି ଖଟା ପାଣି ରଖନ୍ତି କି ବାସି ମସଲା ମସଲା ମିଶାଇ ଦିଅନ୍ତି, ସେଥିପାଇଁ ସେଇଟା ଅଲଗା ଟାଇପ୍ର ବାସ୍ନା ଆସେ ମୋତେ। ମୁଁ ଏମିତି ଭାବେ ଯେ ସେଇ ଗୁପଚୁପ୍ ପାଣିଟାକୁ ରଖିଥାନ୍ତି, ନେକ୍ସଟ ଡେ ଗୁପଚୁପ୍ ପାଣିରେ ମିଶାଇ ଦିଅନ୍ତି, ସେଥିପାଇଁକା ସିଏ ଅଲଗା ସ୍ମେଲ୍ ଆସେ। ଆଉ ମଟର ସୁପ୍ ମୁଁ କହିବି, ହଁ, ସେଇ ମଟର ସୁପ୍ ଟିକେ ବାସି ଥିବ, ମିଶାଇ ଦିଅନ୍ତି ମୁଁ ଖଟା ପାଣି ହେରା, ଏମିତି କିଛି ମୁଁ ଭାବେ। କାହିଁକିନା ଘରେ ବଢ଼ିଆ ଲାଗେ, ବଟ୍ ଦୋକାନ ବାଲା ଟେଷ୍ଟ କାହିଁକି ଆସେ ନା। ଘରେ ଫ୍ରେଶ୍ ଫ୍ରେଶ୍ ଲାଗେ, ପୁରା ପୁରା ଫ୍ରେଶ୍ ଲାଗେ। ଏମିତି କରିକିରି ପୁରା ଜମିଗଲା ମଟର ସୁପ୍ଟା ଆମ ସମସ୍ତଙ୍କର ନାକ ସୁଁ ସୁଁ ହେଇକିରି। ଆଉ ଟିକେ ରାଗ ହେବାର ଥିଲା। ଆଉ ଏମିତି ଖାଇବା ପିଇବା ପର୍ବ ସେମିତି ଲାଗି ରହିଲା, ସେମିତି ହିଁ ଲାଗି ରହିଥିଲା। ଖାଇଲୁ ପିଇଲୁ, ତାପରେ ନ୍ୟୁଜ୍ ଦେଖିଲୁ, ଡିସ୍କସ୍ କଲୁ କ'ଣ ନାହିଁ କ'ଣ ହେବ। ଇଏ ତାଙ୍କର ସନ୍ଧ୍ୟାବେଳେ ତାଙ୍କ ଦେଇଙ୍କ ସହିତ କଥାବାର୍ତ୍ତା ହେଇଗଲେ, କ'ଣ ନାହିଁ କ'ଣ କେମିତି। ସମସ୍ତେ ଏଇ ସମୟରେ ତ ଘର ପରିବାର ଦୂରରେ ଥାଆନ୍ତି ନା, ସମସ୍ତେ ସବୁ କଥା ହୁଅନ୍ତି, କେମିତି କ'ଣ ଅଛ, ହୁସିଆର ରହିବ, ସମସ୍ତେ ଏମିତି ସଲା ମସଲା କରନ୍ତି। ଇଏ ତାଙ୍କ ଦେଇଙ୍କ ସହିତ ବି କଥା ହେଇଗଲେ। ତାପରେ ସନ୍ଧ୍ୟା ସାରା ଆମେ ନ୍ୟୁଜ୍ ଦେଖିଲୁ। ତାପରେ ଇଏ କହିଲେ, ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଲାଇନ୍ ଫାଇନ୍ କଟିଯିବ। ମାନେ ସିରିୟସଲି, ମଜାରେ ନୁହେଁ, ମାନେ ଲାଇନ୍ କଟିଯିବ, ଅନ୍ଧାର ହେଇଯିବ ଘର, ପିଲା ଛୁଆ ଖାଇବେ ପିଇବେ ନା। ତାପରେ ଆମର ତଳ ଘର, ବର୍ଷା ଫର୍ଷା ହେଲେ ମାନେ ଘରକୁ ପୋକ ବିଛା ଏମିତି ପଳେଇ ଆସନ୍ତି। ଆଉ ସେଥିପାଇଁକା ଆମେ ତଳ ଘର ଯେହେତୁ, ଆମେ ଟିକେ ଲାଇନ୍ ଫାଇନ୍ କଟିଗଲେ, ବର୍ଷା ଫର୍ଷା ହେଲେ ଟିକେ ହୁସିଆର ହେବୁ। ତ ତା ପାପାଙ୍କୁ ଆଗ ଖାଇବାକୁ ଦେଇଦେଲୁ। ପେଟ ଫେଟ ସେମିତି ଫୁଲ୍ ଫୁଲ୍ ଥିଲା, ତଥାପି ରାତିର ଖାଇବାଟା ସରେଇଦେବା। ରାତିର ଖାଇବାରେ ଆଙ୍କର ଆଜ୍ ୟୁଜୁଆଲ୍ ଭାତ ଅବିକା, କାହିଁକିନା ଇଏ ସକାଳେ ଟିଫିନ୍ ନେଉଛନ୍ତି ପରାଟା ଆଉ ରୁଟି ଫୁଟି ଏମିତି ନେଉଛନ୍ତି, ସେଥିପାଇଁକା ତାଙ୍କୁ ଭାତ, ତାଙ୍କର ଭାତ। ତ ତାଙ୍କ ଜଣଙ୍କ ପାଇଁ ହିଁ ବି ଆଜି ଭାତ ବଳିଥିଲା। ମୋ ପୁଅକୁ ଦେଖନ୍ତୁ, ଆଚାରଟେ କାକୁଡ଼ି ଦଳିକିରି, କାକୁଡ଼ି ମଡ଼େଇକିରି ଖାଉଛି। କହିଲା, ମାନେ ସେ ଦେଖିଛି ଏମିତି ଏମାନେ କ'ଣ କାକୁଡ଼ିରେ ଲୁଣ ଫୁଣ ମଡ଼େଇକିରି ବୋଳେଇକିରି ଖାଆନ୍ତି, ତ ସିଏ ସେଇ ସେମ୍ ପ୍ରୋସେସଟାକୁ ଧରିଛି, କାକୁଡ଼ି ସହିତ ଆଚାରକୁ ଲଗେଇକିରି ଖାଉଛି। ତାପରେ ଏଠି ଦେଖନ୍ତୁ, ଆମେ ସମସ୍ତେ ଖାଇଲୁ ଚକୁଳି ଆଉ ବୁଟ ତରକାରୀ ଆଉ କ୍ଷୀରି। ଆମ ଘରେ ଦେଖନ୍ତୁ, ଆମେ ଘରେ ବି ଆମର ସେଇ ଡିସ୍କସନ୍ ଚାଲିଥିଲା। ଲୋକ ବାତ୍ୟାରେ ଭାସିବାକୁ, ମୁଁ କହିଲି, ଲୋକ ବାତ୍ୟାରେ ଭାସିବାକୁ ବସିଲେଣି, ୟାଙ୍କ ଘରେ କ୍ଷୀରି ହେଉଛି, ମଟର ସୁପ୍ ହେଉଛି, ପିଠା ହେଉଛି, ବୁଟ ତରକାରୀ ହେଉଛି, ୟାଙ୍କର ଦେଖ, ୟାଙ୍କର ମାନେ କ'ଣ? ନାଇଁ ନାଇଁ, ସେ କଥା ନାଇଁ, ଆମେମାନେ ବି ସିରିୟସ୍ ଆଉ ଡର ଡର ରହୁଛୁ, କିନ୍ତୁ ଯେଉଁ ସମୟଟା ମାନେ ଘରେ ସମସ୍ତେ ଥିବେ, ସେଇ ସମୟଟାକୁ ଆମେ ମାନେ ହରାଇବାକୁ ଚାହୁଁନୁ। ସମସ୍ତେ ଅଛନ୍ତି। ତାପରେ କ୍ଷୀରି ଚାଉଳଟା ନା ବଳି ପଡ଼ିଥିଲା ଗୋଟେ କେବେଠାରୁ, ଯେଉଁଟା ଜାଣିଥିବେ ଚାଉଳ ଗୁଡ଼ା ରହିଲେ କେମିତି ପୋକ ହେଇଯାଏ, ଡାଲି, ମଟର, ଅରୁଆ ଚାଉଳ ଏସବୁ କେମିତି ଉକୁଣିଆ ପୋକ ହେଇଯାଏ। ତ ଦେଇ କହିଲା, ଆଜି ଆମେ ସମସ୍ତେ ଅଛେ, ଆଉ ଟିକେ କ୍ଷୀରି କରିଦେବା, ବୋଉ ବି ଅଛି, କ୍ଷୀରି ଟିକେ କରିଦେବା। ଆଉ ଏଇ ରହିଲା ବଳକା କ୍ଷୀରି। ତ ଟିକେ କ୍ଷୀରି କରିକିରି ସମସ୍ତେ ଖାଇଦେବା, ପାଟି ଟିକେ ମୁଁ ମିଠା କରିଦେବା। ଚାଉଳଟା ପୋକ ହେଉଛି, ନଷ୍ଟ କାହିଁ ହେବ? ବେଶୀ ବେଶୀ ରହିଲେ ସେ ପୁଣି ବେଶୀ ବେଶୀ ନଷ୍ଟ ହେବ, ପୋକ ହେବ। ଅଳ୍ପ ଟିକେ କ୍ଷୀରି କରିଦିଆଗଲା। ଆଉ ଚକୁଳି ତ ବନେଇଥିଲା, କାହିଁକିନା ଯେଉଁ ବର୍ଷା ଅନ୍ଧାର ଫନ୍ଧାର କାଳେ ହେଇଯିବ। ଆଉ ସମସ୍ତଙ୍କୁ ତ ଚୁଡ଼ା ଛତୁଆ ପସନ୍ଦ ନୁହେଁ। ମୋ ଝିଅ ଚୁଡ଼ା ଫୁଡ଼ା ଖାଇଦେବ, ସେମିତି ନଖରା ନାହିଁ, କିନ୍ତୁ ଟିକେ ଆଣ ଫାଣ ବାଟିଦେଲେ ଭଲ ହେବ। କେତେ ଚୁଡ଼ା କଦଳୀ ଖାଇବେ? ସେଥିପାଇଁ ଚକୁଳି ବାଟଟା ବନିଲା। ଏଇଠି ମୋ ଦୋଷ ରହିଲା, କାହିଁକିନା ପିଠାଟା ତଳ ପଟରୁ ଭଲସେ ଗରମ ହେଇନି, ମୋର ଉଠେଇବାକୁ ତରତର। କାହିଁକିନା ଆମେ ହାଉସ୍ ୱାଇଫ୍ ନା, ଆମେ ଜଲ୍ଦି ଜଲ୍ଦି କାମ ସରିଯାଉ, ଜଲ୍ଦି ଜଲ୍ଦି କାମ ସରିଯାଉ, ସେଇ ଚିନ୍ତା ଆମର। କେମିତି ଜଲ୍ଦି ଜଲ୍ଦି ପିଠାଟା ହେଇଗଲେ ଅପେକ୍ଷା ନାହିଁ ଯେ ପିଠାଟା ଭଲସେ ତାତୁ ଓଲଟେଇବି। ମୁଁ ଏମିତି ବେଳେବେଳେ କରେ, ହଁ ମ ହେଇଯାଇଥିବ, ମୁଁ ଓଲଟେଇ ଦିଏ, ଓଲଟେଇ ଦିଏ। ତ ବେଳେବେଳେ ଭାଙ୍ଗିଯାଏ, ବେଳେବେଳେ ଉଠିଯାଏ। ଇଏ କ'ଣ କରୁଛନ୍ତି ନା, ବର୍ଷା ବାତ୍ୟା ହେବ, ରେନିକୋଟ୍ ଡ୍ରେସ୍ ପଟା ବାହାରେ କ'ଣ କ'ଣ ପଡ଼ିଛି ଉଡ଼ିଯିବ, ଚାଲ ବାହାରେ ଦେଖିଦେବା, ତାପରେ କବାଟ ଫବାଟ ବନ୍ଦ କରିକି ଶୋଇପଡ଼ିବା, ରାତି 2ଟାକୁ ଉଠିବା, ନ୍ୟୁଜ୍ ଦେଖିବା, ପବନ ମେଘ କେତେ ଜୋର କ'ଣ ହେଲା ସବୁ ଦେଖିବା। ଆଉ ଦେନ୍ ବାପ ଝିଅ ଖାଇସାରିଲେ, ବୋଉ ବି ଖାଇସାରିଲେ, ଆମେମାନେ ସବୁ ଖାଇବାକୁ ବସି ପଡ଼ିଲୁ। ଆମମାନଙ୍କର ଦିନର ଲଞ୍ଚର କିଛି ସନ୍ତୁଳା ଆଉ ବୁଟ କଖାରୁ ଆଳୁ ତରକାରୀ, କ୍ଷୀରି ଚକୁଳି। କ୍ଷୀରି ଚକୁଳିଟା ଅନେକ ଦିନ ପରେ ଦାବିଲୁ ଆଉ ପୁରା ଏନ୍ଜୟ କଲୁ। ଆଉ ଦେଖିପାରୁଥିବେ, ଆଉ ମାନେ ପେଟରେ ପୁରା ଫୁଲ୍ ଫୁଲ୍ ଲାଗୁଥିଲା, ତଥାପି ଆହୁରି ଠେଲିକିରି ଖେଞ୍ଚିକିରି ଭର୍ତ୍ତି କରାହେଲା ଚକୁଳି ପିଠା, ବୁଟ ତରକାରୀ ଆଉ ଭାତ। ଆଉ ଯୋଡ଼େ ଭାତ ଥିଲା ଗୋଟେ, ସେଇ ଭାତକୁ ପୁଣି କାମୁଡ଼ା କାମୁଡ଼ି ମାଡ଼ ଗୋଳ। ଆମେ ତିନି। ଦେଇ କହିବ ମୁଁ ଗୁଣ୍ଡେ ଖାଇବି, ବର୍ଷା କହିବ ମୁଁ ଗୁଣ୍ଡେ ଖାଇବି, ମୁଁ କହିବି ମୁଁ ଗୁଣ୍ଡେ ଖାଇବି। କିନ୍ତୁ ସେଇଥିରେ ଭାତ ଖାଇଲି, ଦେଇ ଖାଇଲା, ତାପରେ ଗୁଣ୍ଡେ ଛାଡ଼ିଲା ତାକୁ, ସେଇ ଗୁଣ୍ଡେକୁ ମୁଁ ଖାଇଲି। ବର୍ଷା କହିଲା ନାଇଁ, ଆଜି ମୋ ପେଟଟା ବହୁତ ଜାମ୍ ଅଛି। ମୁଁ ପୁଣି ମିକ୍ସଚର୍ ବି ଚୋବେଇ ଦେଲି। ମଟର ଘୁଗୁନି ପରେ ପରେ ସିଏ ମିକ୍ସଚର୍ ପୁଣି ଅଧ ଜରି ଚୋବେଇ ଦେଇଛି। କହିଲା ମୁଁ ଅଧ ଜରି ଖାଇ ଦେଇଛି। ତ I Hope ସାଙ୍ଗମାନେ, ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.